ଯାହା ହଉ, ତମକୁ ମାନିବାକୁ ପଡ଼ିବ।
କ'ଣ?
ତମେ ସାଇଜ୍ କରି ବାଡ଼ୁ। ଦେଖିକି ନିଅ, କୋଉଥିରେ ଅଧିକା ଅଛି।
ପିଲା ସବୁ ଆଉଛନ୍ତି।
ଆଉଛନ୍ତି, କୋଉଥିରେ ଆଉଛନ୍ତି?
ଭାକୁରଟା ଶକୁନ୍ତଳା ପାଖକୁ ପଳେଇଲା।
ବାସନ କୁସନ ଆଜି କିଏ ମାଜିବ? ପ୍ରଭାତ ବାବୁ ପୁରା ଟେକି ନେଇଯାଇଛ ନା କଣ ତମେ ଭାଇ?
ନା, ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତା ଗୋଲାପ ଫୁଲ ଦେବି। ମୁଁ କହିଲି, ତୁ ପରୀକ୍ଷା, ମାଟ୍ରିକ ପରୀକ୍ଷା ଦେଇକି ଆଇଲୁ, ଗୋଲାପ ଫୁଲ ତୋର କ'ଣ ହବ? ନା, ତୁ ଟିକେ ସାଇକେଲ ଦେ, ମୁଁ ଗୋଲାପ ଫୁଲଟା ନେଇକି ଆସେ। ମୁଁ
କରୁଛନ୍ତି ଆମର ନଦୀ ପଟୁ। ସେ ଜିନିଷ ପଡୁଛି ଖଟା ପାଣି, ଆମେ କହୁଛୁ ସେମିତି କ'ଣ ସେମିତି ଗୁଡ଼ା କରିଦେଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଗଲାଣି। ଛୁଟିରେ ଅନେକ ସାଙ୍ଗ ଗାଁକୁ ଆସିଛନ୍ତି। ଆଜି ବ୍ୟାଚ୍ ଫିଷ୍ଟ ହେଉଛି ଆମ ଦଶମ ଶ୍ରେଣୀ ପିଲାଙ୍କର। ତେଣୁ ସଉଦାପତ୍ର ସବୁ ଚାଲିଛି କଲେକ୍ସନ୍। ସେପଟରେ ଆମର ଟିମା ବାବୁ ଅଛନ୍ତି ନନଭେଜ୍ ପାଖରେ, ଟୁକୁ ବାବୁ ସେପଟେ ଆଗକୁ ଯାଇଛନ୍ତି ମାଛ ଫାଛ ଆଣିବାକୁ, ଛତୁ ଫତୁ ଏଇସବୁ ସକାଳୁ ସକାଳୁ ସଂଗ୍ରହ ଚାଲିଛି। ଆଉ କିଛି ପିଲା ସେମାନେ ଯେଉଁଠି ଭୋଜି ଆମର ଆୟୋଜନ ହେବ ସକାଳୁ ଯାଇ ପହଞ୍ଚି କଟା ବଟା କ'ଣ ସବୁ କରୁଥିବେ। ଆମେ ତ ଆଡ଼େ ଅଛେ, ଯାଇ ପହଞ୍ଚିଲେ ଜଣାପଡ଼ିବ। ସକାଳୁ ସକାଳୁ ସାଙ୍ଗମାନେ ନଦୀରୁ ମାଛ ସବୁ ଆମର ଭାଇମାନେ ଜାଲ ବସେଇଥିଲେ, ଶିକାର କରୁଛନ୍ତି। ସକାଳୁ ସକାଳୁ ନଦୀରୁ ଏତେ ବଡ଼ ମାଛ ଶିକାର। ଏଇଟା କ'ଣ ଭାକୁର ନା ରୋହିଟା? ମିରକାଲଟା ସେ 8 କିଲୋ ଖଣ୍ଡେ ହେବ। ହଁ, କେତେ? 10 କିଲୋ ହେବ? 8 କିଲୋ 5। ସେ ଓଜନ କରିଦେଇଛନ୍ତି। ସେ କୋଉଠି ଲାଗିଥିଲା? ନଈରେ ଏପଟରେ ନା ସେପଟରେ? ସେପଟରେ।
ମାଛ, ମାଛ।
ପୁରା ଛତୁ ବି ପଳେଇ ଯାଇଛି।
ହଁ।
ପାଳ ଛତୁ ପାଇଲନି, ଏ ବଟମ ଛତୁ।
ବଟମ ଛତୁ ଚିଲି ହବ।
ଚିଲି ହବ।
ଚିଲି ହେଲେ ବଟମ ଛତୁ ବିନା ହେଇପାରିବନି।
ଆଚ୍ଛା, ଆମର ଆଜି ମେନ୍ ଲିଡର କିଏ? ଟିମା ବାବୁ ନା କି? ବିନା ଟିମା ବାବୁଙ୍କ ରେ ଭୋଜି କିଛି ହବନି।
କିଛି ହେଇନି, କିଛି ହେଇନି ଆଜି ଯାଏଁ ତ। ଏତେ ବର୍ଷ ମୁଣ୍ଡ ପୁରି ନଥିଲା, ହେଇନଥିଲା। ସେ ଯୋଉଦିନ ମୁଣ୍ଡ ପୁରି ହବ ନହେଲେ।
ହଁ, ତମେ ପଳେଇବ, ମତେ ଦାୟିତ୍ୱ ଦେଇଗଲ, ମୁଁ ପଛେ ନେଇକି ଯିବି। ଆଉ ତମେ ଯାଅ। କି ହସ ମାରିଛ ତ କାଲି ଆଉ।
ଆଉ ରଙ୍ଗଟା ବାହାରିଛି, ରହିଛି।
10 ଦିନ ଖଣ୍ଡେ ଘଷୁ ଦେବି ସାବୁନରେ। ଆଉ ହଉ, ତମେ ଯାଇ ପହଞ୍ଚ।
ଅଲଗା ଅଲଗା ଗାଡ଼ିରେ ଯାଉଛି। ସେଟା ଯାଉଛି ସାଧା ଜିନିଷ, ସେଟା ଯାଉଛି ଆଇଁଷ ଜିନିଷ। କାହିଁକିନା ସବୁ ବାରି ଦେଉଛନ୍ତି, କହୁଛନ୍ତି ଆମେ ସାଧା ଯେ ଆମର ଆଇଁଷ ଲାଗିବନି ତା ଦେହରେ, ସେ ଗାଡ଼ିରେ ଆସିବନି କ'ଣ
ହଉ ହଉ, ତମେ ଚାଲ, ଆଗରେ ଚାଲ। ଟୁକୁ ଟିମା ବହୁ ବେଳୁ ପଳେଇଗଲେଣି। ଅନ୍ୟାନ୍ୟ ସାଙ୍ଗମାନେ ଆସିକିରି ଆମର ବଟ ପଡ଼ିଆରେ ପହଞ୍ଚି ଥିବେ। ମୁଁ ମୋର ଅଲଗା କିଛି ସଉଦାପତ୍ର ଥିଲା ନେଇକରି ଯାଉଛି। ରୋଷେଆଳ ବି ଆସି ସାରିବେନି। ଏ ଗୋଟା ବଡ଼ ଖେଳ ପଡ଼ିଆ ଅଛି। ଆମ ସ୍କୁଲର ଯେବେ ସ୍ପୋର୍ଟସ୍ ହୁଏ, ଏଇଠି ଖେଳ ହୁଏ। ଧନ ଲିଟିଲ ଆସି ଏଇଠି ମଧ୍ୟ ତାଙ୍କର ସ୍ପୋର୍ଟସ୍ ହେଇଥିଲା, ଖେଳୁଥିଲେ। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ଆମର ପିଲା ବାନ୍ଧିଛନ୍ତି ଆସି। ପ୍ରଭାତ ବାବୁ, ନେଇ ଆସିଲ ଜାଳ ଫାଳ?
ହଁ, ସ୍କୁଟିରେ ଅଧା ନଥିଲୁ, ପିଣ୍ଟୁ ଗାଡ଼ିରେ ଅଧା ନଥିଲୁ।
ଯାହା ଆଜି ଗୋଟେ ବନ୍ଧୁ ମିଳନ। ଆଉ ତମେ ଆସି ଏଠି କଟାକଟି କଲଣି ନା କଣ? ଇଏ ବା ମୋ ଶଳାୟା ହବ। ହଁ, ହସିଲାଣି ମୋ ଶଳା। ଇଏ ଶଳା ନା ନାଇଁ ହିସାବରେ ମୋ ଶଳା। ଆଉ ଭଲ କିନି ଆଜି ଟିକେ ମଟନ ଫଟନ କଷିବୁ, ମାଛ ଫାଛ ଆଉ ଛତୁ ଫତୁ କରିବୁ, ବୁଝୁଛୁ? ଇଏ ଫାଷ୍ଟ କ'ଣ ବସିଛି ଆମର? ଡାଲି। ଜାଳ ପକେଇ ଦିଅ। ବଡ଼ ପଡ଼ିଆ ଅଛି, କ୍ରିକେଟ ବ୍ୟାଟ୍ ଫ୍ୟାଟ୍ ଆଣିଥିଲେ ଖେଳି ନଥାନ୍ତେ? ହଁ, ତମେ ବ୍ୟାଟ୍ ଫ୍ୟାଟ୍ ଟିକେ ଆଣ, ଗୋଟେ ମ୍ୟାଚ୍ ଫ୍ୟାଚ୍ କରିଦେବା। ଆମର ସବୁବେଳେ ବାଞ୍ଛା ବଟ ଭୋଜି ହୁଏ, କିନ୍ତୁ ଆଜି ଗ୍ରୁପ୍ ଫିଷ୍ଟ।
ଆଜି ବଟ ପଡ଼ିଆ ଭୋଜି ହେଇଗଲା।
ଲାଷ୍ଟ ଭୋଜି କେବେ ହେଇଥିଲା ପିଣ୍ଟୁ? 2019ରେ। ଆମର ତ ଟିମା ନଥିଲେ କିଛି ହବନି। ଆଉ ଟୁକୁ, ଆଉ ଟିମା ନଥିଲେ କିଛି ହବନି। ସିଏ ହେଲେ ଆମର ଭୋଜିର ମୁଖ୍ୟ ମ୍ୟାନେଜିଂ ଡାଇରେକ୍ଟର ଯେଉଁ କହନ୍ତି, ଆଉ ତାଙ୍କର ସହଯୋଗୀ ଆମର ଟୁକୁ ବାବୁ, ଆମେ ସବୁ ଆସିଷ୍ଟାଣ୍ଟ।
କି ରଙ୍ଗ ସାଙ୍ଗ ବୋଳିଛୁ, ଯେତେ ରଙ୍ଗ ବୋଳିଲେ ବି ଜମା ଛାଡୁନି। ତୋ ମୁଣ୍ଡରେ ବେଶୀ ରଙ୍ଗ ପଡିନି। ଏତେ ମୋଟର କିଏ ପକେଇଥିଲା?
ମୁଁ ବା କାଲି ମୁଣ୍ଡରେ ହାତ ପୁରେଇ ପାଇଲିନି, ପ୍ରଭାତ ଯୋଉ କହୁଥିଲା।
ପୁରା ଟ୍ୟାପ ଖୋଲି ବଇଛି, ଘଷୁଛି, ଗଲା ଅଧଘଣ୍ଟା ହେଲା, ଥଣ୍ଡା ସକାଳୁ।
ଭାଇ, ଭୋଜି ଆୟୋଜନ କରନ୍ତି ଚାରି ପାଞ୍ଚ ଜଣ, ଖାଇଲା ବେଳକୁ ସମସ୍ତେ ଆସନ୍ତି। ଏଇଟା ସବୁ ଅନୁଷ୍ଠାନରେ। ଟିମା, ଠିକ ନା ନାଇଁ ଦିଦି?
ତମେ ସବୁ ଆୟୋଜନ କରିବନି, ତମ ସ୍ତ୍ରୀ ମାନଙ୍କୁ ନେଇ ଆଇଲନି? ସେ କାଟି କୁଟି ରୋଷେଇ କଲେ, ଆମେ ଯାଇ ଖାଇଥାନ୍ତୁ।
ଛଡ଼ା ବଡ଼ ବଡ଼ ପିଆଜ ହେଇଯିବ ଥିବ ପିଆଜ ନାଇଁ?
କ'ଣ ହବ?
ମଟନ ମାଛ କ'ଣ ଭଜା କରିବ ନା କ'ଣ?
ମାଛ ପଚାରି ଫ୍ରାଏ କରିବ, ଭଜା କରିବ? ଫ୍ରାଏ ଭଜା ପଚାରୁନୁ। ମୁଁ କହିଛି, ତୁ କ'ଣ କହିବୁ?
ହଁ, କହିଥିଲି।
ନା।
ମାଛ ଫ୍ରାଏ ନା ଭଜା?
ସୋରିଷ ହେଇଯାଇଛି, ଧଳା ସୋରିଷ ହେଇଛି।
ପିଆଜ ଆମର ଚୋପା ଛଡ଼ା ହେଇଗଲା, କାଟିବେ ଭାଇମାନେ ସବୁ।
ରସୁଣ ସେଟା ହବ, ଅଦା ସେଟା ହବ।
ଟମାଟୋ ଟୁକୁ।
ଟମାଟର ବାପୁ ବାବୁ ଆଇଲେ ଆଣିବେ ନେଇକିନି, ସବୁ ତାଙ୍କ ପାଖରେ।
ଟମାଟୋ କ୍ୟାପ୍ସିକମଟା ଆସିବ।
ହୁଁ, ସେ ବାପୁ ପାଖରେ।
ଛେଚା ମସଲାଟା ଟିକେ ଭଲ ଲାଗେ ଖାଇବା ପାଇଁ।
ହୁଁ।
ତା ସ୍ୱାଦ ଟିକେ ଅଲଗା। ଏ ବକ୍ସ ଫକ୍ସ ଅଛି।
କ'ଣ ଆଣିଛୁ ତୁ? କାହିଁ କହ, ଆମେ ଦେଖା ହଉନି।
ଲାଗୁନି ଚୁଲି। ପୁଅ ଏପଟରେ ମାଛ ଧୁଆ ହେଉଛି, ଆଳୁ ଛଣା ଚାଲିଛି କ୍ଷୀରି ପାଇଁ। ଏପଟେ କାଜୁ କିସମିସ ଭଜା ହେଇଯାଇଛି, ଜିରା ଭଜା ହେଇଛି, ଆଉ କ୍ଷୀରିଟା ଏପଟରେ ବସିଥିଲା। ସେ ଚୁଲିଟା ବାଗ ଲାଗୁନାହିଁ। ଆଖି ପଡ଼ୁଛି ବା, ଆଖି ପଡ଼ୁଛି। କାଟିବା ଅଭ୍ୟାସ ହେଇଗଲାଣି, ଯେହେତୁ ତମେ ରୋଷେଇଆଳରେ ସ୍ଥାନ ପାଇଲଣି ନା, ରେଜିଷ୍ଟର ହେଇଗଲାଣି। ପୁରା ଗୋଟେ ସାଇଜରେ କାଟ, ମସଲାଟା ବି ବଢ଼ିଆ ହେବ। ଆମ ଅଷ୍ଟମ, ନବମ, ଦଶମ ଶ୍ରେଣୀର ହିରୋ ଆସିଗଲେ। ତାଙ୍କ ଷ୍ଟାଇଲ ଏବେ ବି ସେମିତି ରହିଛି। ସେ ଓହ୍ଲେଇଲେ କେମିତି ଦେଖ ତାଙ୍କ ଷ୍ଟାଇଲ। ସାମଲ ବାବୁ, ତମ ପାଇଁ ରଖିଛି ଦିଟା, କ'ଣ କହିଲ, ଚପ୍ ଦିଟା ରଖିଛି।
ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ। ଏ ଅଜିତ ଭାଇଙ୍କର ଚପ୍ ମଜା ନା?
ଗୋଟେ ଟେବୁଲ ନାହିଁ।
ହଁ, କହ ତ, ଚପ୍ ଖା ନେ, ଆଉ ଗୋଟେ ଖା। ମସଲା ଆରମ୍ଭ ହେଇଗଲାଣି। ଆମର ନନା, ଯିଏକି ମୋ ଶାଳକ, ପକେଇଛନ୍ତି ଆମର ସୋରିଷ ତେଲ, ତେଜପତ୍ର ଟିକେ, ଜିରା ଟିକେ, ଆଉ କ'ଣ ପଡ଼ିଛି? ଡାଲଚିନି, ଗୁଜୁରାତି ପକେଇ ଏବେ ପିଆଜଟା ମାରିଦେଇଛନ୍ତି। ଇଏ ମଟନ ପାଇଁ ବର୍ତ୍ତମାନ କଷାକଷି ଆରମ୍ଭ ହେଇଗଲା। ସେପଟେ ଛତୁ ଛଣା ଏପର୍ଯ୍ୟନ୍ତ ଚାଲିଛି, ଦି ଭାରି ସରିଯାଇଛି, ଏ ତୃତୀୟ ଲାଷ୍ଟ ଭାରି। ପୁଅ ସେପଟରେ ଆମର କ୍ଷୀରି ଘାଣ୍ଟି ଚାଲିଛି। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ୟାପରେ ପଡ଼ିବ। ଗ୍ରାଇଣ୍ଡରଟା ଆସିଲା, ଲାଇନ୍ କନେକ୍ସନ୍ ହେଇଗଲା, ମାଇକ୍ ଫାଇକ୍ ଆମର ବାଜିବ। ଆମର କାର୍ତ୍ତିକ ବାବୁ, ମୋ ସାଙ୍ଗ, ଯିଏକି ପୁରା ପ୍ରଥମରୁ ଦଶମ ଯାକେ କାର୍ତ୍ତିକ ଆମର ସାଙ୍ଗ, ସିଏ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ଦାୟିତ୍ୱ ଦିଆଯାଇଛି ଚାରୁମଗଜ ବାଟିବା ପାଇଁ, ଯେଉଁ ରସୁଣଟା ଅଧା ଛେଚା ହେଇଥିଲା ଟିକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ। ରସୁଣ ପେଷ୍ଟ ଯେଉଁ ହେଇଗଲା, ସିଏ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଗଲା, କାଶ୍ମୀର ଚିଲି ପୁରା ଲାଲ ଟହ ଟହ ହେଇଗଲା। ଅଦା ପେଷ୍ଟ ଏବେ ପଡ଼ିଗଲା, ଡାଲଚିନି ଗୁଣ୍ଡ ହେଇଛି, ଗୁଜୁରାତି ଗୁଣ୍ଡ ହେଇଛି, ହଳଦୀଟା ପଡ଼ିଲା ଏବେ। ଲୁଣଟା କେତେବେଳେ ବାବା ପଡ଼ିବ? ମାରିବି ଖଡ଼ିକା। ପୁଅ ହାଲିଆ ହେଇଗଲାଣି, ପୁଅ ଟିକେ ରେଷ୍ଟ ନେ। ଏଇଟା କ'ଣ ପଡ଼ିଲା? ରୋଷେଇଆଳ ମାନେ ଥକି ପଡ଼ିଲେଣି, ପୁରା ଝାଳ ହେଇଗଲେଣି। ମୁଁ କହିଲି ହଉ ଦିଅ ଟିକେ, ମୁଁ ଟିକେ ମାରେ ଏଇ ଜିନିଷଟା ତ ଟିକେ ତାଙ୍କୁ ସମୟ ଲାଗିବ। ମେନ୍ ମସଲାଟା ହେଉଛି ଏଇଟା। ଆଉ କ'ଣ ବାବା, ଇଏ କ'ଣ ପଡ଼ିଲା ସବୁ ଟିକେ କହିଦିଅ। ପଞ୍ଚ ବାଟଣ ମାନେ କ'ଣ? ସବୁ ଜିନିଷ ତ ସେଇ ଲୋକ ଜାଣିବା ଦରକାର ନା, କ'ଣ ତା ଦେହରେ ମିଶିଛି? ଡାଲଚିନି,
ଜିରା, ଗୁଜୁରାତି, ମରିଚ,
ଜିରା, ତାପରେ ଏଇସବୁ ପଡ଼ି ପଞ୍ଚବାଟ। ଟମାଟୋ ପଡ଼ିଯାଇଛି। ଆମର ସାଲାଡ଼ ସ୍ପେଶାଲିଷ୍ଟ ଆସିଗଲେ। ସେ ତାଙ୍କର କଟା ବଟା ଯୋଉ ଗାଜର, ବିଟ୍।
ସାଲାଟ।
Welcome Panda ଭାଇ। ତମ କାବୁଆ ହେଇକି ନେଇକିରି ଆସିପାରିଲନି, ସିଏ ଫେରାର କଟକ, କଟକ ଫେରାର, ଠିକ ସମୟରେ କଟକ ଫେରାର।
ତୁମ ସାଙ୍ଗରେ ଯାଇଥିଲେ?
ପଣ୍ଡା ବାବୁଙ୍କୁ ଟିକେ ଥଣ୍ଡା ଦେବା।
ଥଣ୍ଡା ଦିଅ। ଆଉ କ'ଣ କାର ଫାର ଆସିଲ ବୋଧେ?
ନାଇଁ, ଆମର ଏତେ ବଡ଼ ଭାଗ୍ୟ ନୁହଁ, ଆମେ ସେଇ ବାଇକରେ ଆଇଲୁ।
ବାଇକରେ ଆସିଲ ତ। ନନା, ମଟନ ପଡ଼ିଗଲା। ଆଉ ସ୍ପେଶାଲ ଆଜି ପିଲାମାନଙ୍କ ପାଇଁ ଯେମିତି ଭଲ କିନି ବନେଇବ। ଇଏ ଲାଗିବ କେତେ, 2 ଘଣ୍ଟା ପାଖାପାଖି, ମିନିମମ୍ 2 ଘଣ୍ଟା ନା ଆହୁରି କମ୍ ସମୟ ଭିତରେ ହେଇଯିବ? ତମେ ସେପଟ ଚୁଲିରେ ବସେଇ ଦେଲନି, ଏଇଟା ସରିଯାଉ। ଘର ମଟନ ଭଳିଆ ଆମର ବାପୁ ବାବୁ କହିଲେଣି।
ଆଉ ଭୋଜି ମଟନ୍ ଦରକାର ନାହିଁ ସେଥିରେ।
ଆଳୁ ଟିକେ ପଡ଼ିଥିବ, ପୁରା ଘର ମଟନ ହବ। ସ୍ପେଶାଲ ବଡ଼ ବଡ଼ ଆଳୁ ତମ ପାଇଁ ଆସିଛି, ଦି ଫାଳ ଲେଖା ହେଇଛି।
ବାସ୍, ସେଇଟା ତ।
ପାଣି ଦେଇଦେଲଣି ଆରି ଭିତରେ, ଆମ ସାଡ଼େ କାମ ଧନ୍ଦା ଭିତରେ। ତଥାପି କେତେ ସମୟ ଆମର ଗଲାଣି ଏ କଷାକଷି ପାଣି ଦେବାରେ? ଘଣ୍ଟା ହେଇଗଲାଣି। ସମେତେ ଆମର କଟାକଟି, ସେପଟେ କାକୁଡ଼ି ସାଲାଡ଼ ହେବ କଟାକଟି। ଇଏ ମଟର ଛୁଇଁ ଆମର ପଣ୍ଡା ବାବୁ, କାର୍ତ୍ତିକ ବାବୁ, ନିଆରା ବାବୁ ଛଡ଼େଇଲେଣି। କିଛି କିଛି କାମରେ ସମସ୍ତେ ଲାଗିଲେ ଆମର ଭୋଜିଟା ସକ୍ସେସ୍ ହେବ। ଶେଷରେ ଆଳୁ ପଡ଼ିଲା ନା କ'ଣ? ଏ ଚାରି ଫାଳ ଲେଖା ଆଳୁ ହେଇଛି। ଆଉ ତୁ କେତେ ବର୍ଷ ହେଲାଣି କଲୁଣି? ଆଁ, 10 ବର୍ଷ ହେଲାଣି ନା କ'ଣ? ଆଉ ତ ଚାକିରି ବାକିରି ହେଲାଣି, ଅଭାବ ଅନାଟନ କଥା। ଆଉ ଆମେ ତ ଦେଖିଛେ ତମ ଘର ଫର। ଆଉ ବାପୁ ତାର ଆମର ଚେକ୍ କରୁଛି, ଘରୋଇ ମଟନ୍ ହେଇଛି କି ଆମର ସେଇ ଯେଉଁ ଭୋଜି ମଟନ୍ ହେଇଛି। ହେଇଛି ତ ଠିକ୍ ଠାକ୍? ହଁ, ତମାନେ ଆସିଲ, ସବୁ ପନିର ଫନିର କଟାକଟି କର। ହଁ, ପନିର ଫନିର କଟାକଟି କର। ଆମର କ'ଣ ସାଲାଟା ହବ ନା କ'ଣ ବାପୁ? ସାଲାଡ ଟୁ ହବ। ଯାହା ପିଲାମାନେ ଆଜି କାମରେ ଲାଗିଛନ୍ତି। ଟିମା ଦେଖେ, ପଣ୍ଡାବାବୁ ପୁରା କାମ ଲାଗିଛନ୍ତି। କାକୁଡ଼ି ଖାଇଲେ ଥଣ୍ଡା ହବ। ପନିର ସ୍ପେଶାଲିଷ୍ଟ ଯିଏକି ଆମର ପିଣ୍ଟୁ ବାବୁ, ମାନେ ଠିକିରି କରି କାଟୁଛନ୍ତି, ଚାରିକଣିଆ କାଟୁଛନ୍ତି। ଆମର ଏଇ ପଡ଼ିଆରେ ପ୍ରାୟତଃ ସ୍କୁଲ ପିଲାମାନେ ସବୁ ଭୋଜି ଭାତ କରନ୍ତି। ପଣ୍ଡା ବାବୁ, ଆମ୍ବ ହେଇନି? ଟେକା ଫେକା ଗୋଟେ ପକେଇଲେ ଗୋଟେ ଆମ୍ବ ଗୋଟେ ଖାଆନ୍ତେ, କଷି ଆମ୍ବ ଲଙ୍କାଗୁଣ୍ଡ କରି। ପଣ୍ଡା ବାବୁ, କ'ଣ କହୁଛ? ତାଙ୍କର କ'ଣ ସ୍ପେଶାଲ ଗାଁ ନାଁ ତିଆଡ଼ି ବାବୁ। ସେ ଥକି ପଡ଼ିଲେଣି, ଏଇ ଧଇଁ ସଇଁ ହେଲେଣି। କାର୍ତ୍ତିକ ବାବୁ, ତମେ ମାର, ସେ ପାରିବେନି। ସୁନ୍ଦର ଜାଗାଟିଏ ହେଇଛି ଏଠି। ଖା। ହଁ, ଏଇଟା ସାଧା ହବ ଆ ଭିତରେ, ଆମିଷ ଫାମିଷ ଆ ଭିତରେ ହବନି କି ଆଲାଉ ନାହିଁ।
ସେଇଠି ଦେଖା ହବା ସେ ହେଇଯାଉ ପରିବାଟା।
ସମସ୍ତଙ୍କର ସହଯୋଗରେ ଆମର ଭୋଜି। ଗୁପଚୁପ ଗାଡ଼ି ବାଟରେ ଖରାପ ହେଇଯାଇଥିଲା। ଆମର ପ୍ରଭାତ ବାବୁ ଯାଇକିରି ଗୁପଚୁପ ବାଲାକୁ ଏକାଥରେ ଗାଡ଼ି ମିଶା ଟେକି ଆଣିଛନ୍ତି। ଦେଖ, ଚଷମା ଫସମା ଦେଇ କି ରଙ୍ଗରେ ସେ ଆଉଛନ୍ତି। ପ୍ରଭାତ ବାବୁ, ଇଏ କ'ଣ? ଆଁ, ପ୍ରଭାତ ବାବୁ ପୁରା ଟେକି ନେଇଯାଇଛ ନା କ'ଣ ତମେ ଭାଇ? ମୁନୁ ବାବୁ, ଇଏ କ'ଣ? ଆଉ ହବନି, ଗାଡ଼ି ଖରାପ ହେଇଗଲା। ଯାହା ହଉ, ଧର ତାପସ ବାବୁ, ଧର ଏକାଥରେ।
ଦିଟା ବେଗ ଆହୁରି ନଦୀ ଦେଲୁ ଡ୍ରମ୍ ହରିକା।
କି ଦିଟା?
ଆଉ ନେଇ ହବନି, ସେଇଠି ରାସ୍ତାରେ ପଡିଛି।
ରାସ୍ତାରେ ପଡ଼ିଛି। ତାର କ'ଣ ଥିଲା?
ଏ କଣ ବାଲ୍ଟି ବାଲ୍ଟି ସବୁ ଆଣିଥିଲା ଆଉ କଣ।
ସିଏ ସବୁ ଥୋଇ ଥାଇ ଦେଇ
ମୁନୁ ବାବୁ, ଇଏ ହବନି। ତମେ ଗାଡ଼ି ଲିକ୍ ଦେଖିଥାନ୍ତ, କ'ଣ ଦେଖିଥାନ୍ତ।
ଲିକ୍ ନୁହଁ, ସିଏ ଇଞ୍ଜିନ ସିଜ୍ ହେଲା, ଷ୍ଟାର୍ଟ ମାନେ ଷ୍ଟାର୍ଟ ହଉ।
ଷ୍ଟାର୍ଟ ହଉନି। ଆମ ଭାଗ୍ୟକୁ ଏମିତି ଆଜି ଗୁପଚୁପ।
ତା ମୁହଁ ଦାଦା ଯୋଗ ଗ୍ରହ ଖରାପ ମୋର। ମୁଣ୍ଡ ମୋର ଖରାପ।
ଯା, ତମର ଦାୟିତ୍ୱ ଥିଲା ଗୁପଚୁପ।
ଦାୟିତ୍ୱ ନଦିଛି ହେଇ ଆଉଛି, ଫୋନ ନ ଆଣେ ଥୋଇଦେ।
ମୁଁ ତମର ଚ୍ୟାନେଲ ସବୁବେଳେ ଲାଗି ସାର୍ ସବୁ।
ଆଚ୍ଛା, ତମର ମାର୍କେଟିଂ ବଢିଛି ନା ବଢିନି?
ବଢିଛି।
ଆଉ ବଢିଛି ତ ଆଉ କ'ଣ, ମାର୍କେଟିଂଟା ବଢିଛି ତ ଆଉ କ'ଣ।
ବଢିଛି ସେଇଟା।
ଆମ ମାଧ୍ୟମରେ ବଢିଛି, ସେଇଟା ଭଲ କଥା।
ଆପଣଙ୍କ ମାଧ୍ୟମରେ ବଢିଛି, ସେଇଟା ବଡ଼ କଥା। ତମ ଭିଡ଼ିଓ ବହୁତ ସମସ୍ତେ ପସନ୍ଦ କରୁଛନ୍ତି।
ପନିକି ଦିଅ। ମୁନୁ ଭାଇ ଆମର ଏପଟେ ଖଟା ପାଣି ପାଇଁ ପ୍ରସ୍ତୁତ କରୁଛନ୍ତି ନା କ'ଣ? ଯା, ଭାରି ଆଜି ଅସୁବିଧାରେ ତମେ ଆସିଲ।
ମୁଣ୍ଡ ଖରାପ।
ଯୋଉଟା ହରର ସିନ୍ ଯୋଉଟା କହନ୍ତି ନା।
ମଣିଷ।
ପୋଦିନା ପତ୍ର, ଏଇଟା କ'ଣ କଟା ହେଲା? କ୍ୟାପ୍ସିକମ୍, ଧନିଆ ପତ୍ର, ଆମ୍ବ କଷା ଅଦା, ଏସବୁ ଗ୍ରାଇଣ୍ଡିଙ୍ଗ ହେଇ ପାଣିରେ ମିଶା ହବ।
ଧନିଆ ପତ୍ର, ପୁରା ଆମ୍ବ କଷା ଅଦା, କଞ୍ଚା ପୁରା ବଢିଆ।
ଆଉ ଖଟା ପାଇଁ କ'ଣ?
ଖଟା ପାଇଁ ତେନ୍ତୁଲି ବତୁରା ହେଇକି ରହିଛି ଆମର।
ତେନ୍ତୁଲି। ଆଚ୍ଛା।
ତେନ୍ତୁଲି ଚକଟା ହବ ପୁରା ହେଇକି, ତେନ୍ତୁଲି ବତୁରା ଚକଟା ହେଇସାରିଲା ପରେ ତାପରେ ଲୁଣ ପରିମାଣ ଦେଖି ପଡ଼େଇବ, ପୁଦିନା ପତ୍ର, କ୍ୟାପ୍ସିକମ୍।
ଇଏ ସବୁ ଯାକ ଗ୍ରାଇଣ୍ଡିଙ୍ଗ ହବ।
ହଁ, ଇଏ ସବୁ।
ଖଟା ପାଣି ପାଇଁ ପ୍ରସ୍ତୁତି ଚାଲିଛି।
ଖଟା।
ଇଏ ଆମ୍ବ ଅଦା ସବୁ ଟିକ ଟିକ ହବ।
ଧୁଆ ହେଇ ପୁରା ଆସୁଛି।
ଧୁଆ ହେଇ ଆସିଛି।
ହଁ, ଧୁଆ ହେଇ ଖରା ଶୁଖା ହେଇ।
ଖରା ଶୁଖା ହେଇଯାଇଛି। ମୁନୁ ବାବୁ, ଇଏ କ'ଣ ପଡ଼ିଲା ଆମର?
ତେନ୍ତୁଲି ପଡ଼ିଲା।
ତେନ୍ତୁଲି ପଡ଼ିଲା। ସେ ଯେଉଁ ବଟା ହେଇ ଆସିଥିଲା, ଏଇଟା ଯେଉଁ ସେଇ ସ୍ପେଶାଲ ସବୁ ବଟା ହେଇଗଲା, ଇଏ ଗୋଳା ହବ। ଏ ଏତେ ଜିନିଷ ପଡ଼ୁଛି ଖଟା ପାଣି, ଆମେ କହୁଛୁ ସେମିତି କ'ଣ ସେମିତି ଗୋଟା କରିଦେଉଛନ୍ତି। ମୁନୁ ବାବୁ, ଏ ବାସ୍ନା ହେଲାଣି, ଫଟେଇଲାଣି ସିଆଡ଼େ। ପୁପୁଲି ବାବୁ ତା ଖାଲି ମନ କ'ଣ ହେଲାଣି। କାକୁଡ଼ି କଟା ସଇଲାଣି, ଗୁପଚୁପ ଖାଇବା ଆସ। କ'ଣ?
କାବୁଆକୁ ଚିତ୍ତ ଫୋନ କରିଛି, ସେ ରିସିଭ୍ କରି କହୁଛି ମୁଁ କାବୁଆ ନୁହଁ, କାବୁଆ ନାହିଁ।
ଫୋନ ନମ୍ବର ବି ରଙ୍ଗ ହେଇଯାଉଛି।
ଫୋନ ଉଠଉନି, ଫୋନ କଲା ବେଳକୁ ମୁଁ କାବୁଆ ନୁହଁ।
ଶୋଇ ପଡ଼ିଛି ଆଉ।
ଗୀତ କୋଉ ଭଲ, ସିଏ ବା ନିଜେ ତା ନମ୍ବର ଲଗେଇଲା ବେଳକୁ ସେ ଆଉ ଗୋଟେ କହୁଛି।
ଏ ସବୁ କଲ୍ ଡାଇଭର୍ଟ ବୋଧେ ହେଇଯାଇଛି ଆଉ।
ଅଛୁ କୋଉଠି? ତତେ ଶୁଭୁନି?
ତୁ କାଲା।
ଅଛୁ କୋଉଠି?
କୋଉଠି ଅଛୁ?
ହାଲୋ ହାଲୋ, ତମ କଥା କେତେ ଭଲ।
କଟକରେ। କଟକରେ କଣ କରୁଛୁ? ମେଡିକାଲ। ତୁ ଘରେ ହେଇ ତ ଛୁଆ ସାଙ୍ଗରେ ଖେଳୁଛୁ। କଣଟା?
ଭିଡ଼ିଓ କଲ୍ କର।
ଭିଡ଼ିଓ କଲ୍ କଲେ କ'ଣ କଟକ ଦେଖାଯିବ, ଲେଖା ହେଇଛି କଟକ।
ତମେ ଯାହା କଲ କଲ, ଆଜି ଗୁପଚୁପ ଭାଇ ଯୋଉ ଟେକି ନେଇ ପଳେଇ ଆସିଲ।
ଆଉ ଛାଡ଼ିବା, ଯାହା ଖାଇବା, ଯାହାହେଲେ ବରା ଦବ, ସେ ଗାଡି ଫେଲ ହଉ କି ଯାହା ହଉ।
ଯାଉ ପଛେ ଧନ, ଗୁପଚୁପ ଖାଇବା ରହିଛି ମନ।
ପିଣ୍ଟୁର ବେଶୀ ଇଚ୍ଛା
ଲୋକ ଖାଲି ହେବେ ଖାଲି କନ କନ।
ଯାହା ପୁପୁଲି ଲାଷ୍ଟରେ ଲଙ୍କା କାଟିକିରି ପକଉଛି। କାହାକୁ? ପୁପୁଲିକୁ? ହଁ, ତମେ କାଟିବନି, ତମ ହାତ ପଡ଼ିବ ଆଉ।
ପୁରା ହିସାବରେ ସବୁ ଅଛନ୍ତି।
ଛେଚିକି ଗୋଳେଇ ଦେଲନି।
ପିଆଜ, ଧଣିଆ ପତ୍ର, ବାଦାମ, ସେ ଆମର ସେଉ, ଆଉ କ'ଣ ପଡ଼ିଲା ଏଥିରେ? ମଟର ପଡ଼ିବ। ଇଏ ଆଳୁରେ ପଡ଼ିକିରି ଚକଟା ହବ।
ଫଟାଫଟ ଆସିବ, ମିକ୍ସ ହବ।
ଫଟାଫଟ ଆସିବ, ମିକ୍ସ ହବ। ମ୍ୟାଡ଼ାମ ଅଡ଼ିକି, ମ୍ୟାଡ଼ାମ ଅଡ଼ିକି ଶୀତ ଥଣ୍ଡା ଦେଇ ସ୍ୱାଗତ କର।
ଇଏ ଏକାଠି ହେଲେ ଚଳିବ ନାଇଁ?
ପୁତୁରା।
ପାଣି ଦେଖୁଛ।
ପ୍ରଭାତ ବାବୁ, ଦେଖ ଆଗେ କେତେ କଷ୍ଟରେ ଗୁପଚୁପ ଗାଡ଼ିଟା ସେ ନେଇକିରି ଆଇଲା, ମୁଁ ଦେଖିକିରି ପୁରା ଆଶ୍ଚର୍ଯ୍ୟ। ଗୋଟା ଗୋଟା ନିଅ ଆଗେ, ଗୋଟା ଗୋଟା ଖାଅ। କ'ଣ ମିଶିବ? ପାଣିଟା ପୁରା ବଢ଼ିଆ ଲାଗୁଛି।
ପାଣିଟା ଭଲ, ପୁଦିନା
ଟିକେ ଦବ, ଟିକେ ପାଣି ପିଇବା ଟିକେ। ଗୁପଚୁପ ପାଣି ମୁଁ କେବେ ପିଏ ନା।
ବାବୁ।
ପାଣିଟା ପିଇବା ପାଇଁ ଖାସ କରାହେଇଛି।
ଆରେ ଗୋଟାଟା ଖାଅ, ତାପରେ ଦେଖିବା।
ପାଣି ହଜମ କରିଦବ ପୁଦିନା ଫ୍ଲେଭର ପାଣି ଅଧିକା, ପୁଦିନା ଭାଗଟା ଅଧିକା ନୁହଁ।
ସେଥିପାଇଁ
ପୁଦିନା ଭାଗଟା
ଅଧିକା ନୁହଁ, ପୁଦିନା ଭାଗ ହଜମ କରିବ। ଯିଏ ଖାଇଥିବ ଥରେ ଭାବିବ ଯାଇ ଘରେ ଦେଖା ହବ ପରେ। ଆଉ 100 100 ଟେଷ୍ଟ ଲାଗିଛନ୍ତି ଗେଷ୍ଟ, ମୁନୁ ଭାଇ କି ନାହିଁ ରେଷ୍ଟ।
ମୁନୁ ଭାଇ କି ନାହିଁ ରେଷ୍ଟ।
ଖାଇଥିବ ଥରେ ଭାବିବ ଯାଇ ଘରେ ଦେଖା ହବ ପରେ।
ଦେଖ।
ପାଣିଟା ବା।
ଏଟାରେ ଚିଲି ଛତୁ ହବ। କ୍ୟାପ୍ସିକମ୍, ଲଙ୍କା, ଆମର ଅନ୍ୟାନ୍ୟ କ'ଣ ମସଲା ପକେଇକି ତେଲରେ। ଅନ୍ୟାନ୍ୟ ସବୁ ମସଲା ଗୁଡ଼ିକ ପଡ଼ୁଛି, ଲଙ୍କାଗୁଣ୍ଡ ଆଉ ଯାହା ସବୁ ଚିଲିରେ ଲାଗିବା କଥା ସିଏ ପଡ଼ିବ। ସସ୍ଟା, ଟମାଟୋ ସସ୍ଟା ପଡ଼ିବ। ଛତୁ ଆରି ଭିତରେ ପଡ଼ିଯାଇଛି ଛତୁ, ଆମର ସେ ଟମାଟୋ ସସ୍ ଟିକେ ପଡ଼ିଛି। ଇଏ ହେଇଗଲା ଚିଲି ଛତୁ ରେଡ଼ି। ତାପରେ ପନିରଟା କରିବ। ଆଉ ବିଲକ ନଥିଲେ କିଛି ହବନି। ତାଳି ମାର। ଗୋଟେ ଫୁଲମାଳ ଆଣିକିରି ଆମେ ତାକୁ ସ୍ୱାଗତ ଜଣାଇଥିଲେ ଭଲ ହେଇଥାନ୍ତା। ଦାୟିତ୍ୱବାନ ଲୋକଟି ଆମର ବିଲକ ଦଳ। ପାନ ଖଣ୍ଡେ ଖାଇଲେ ପିଲାଙ୍କୁ ପାନ ଖଣ୍ଡେ ଖଣ୍ଡେ ଦିଅ, ଯିଏ ପାନ ଖାଇବା ଲୋକ। ଆଉ କ'ଣ କହୁଥିଲ ତମେ? କ'ଣ 40 ବର୍ଷ ପୁରିଗଲା ସମସ୍ତଙ୍କୁ?
ସମସ୍ତଙ୍କୁ 40 ହେଲାଣି।
ହଁ।
କେକ୍ କାଟି ଦିଆଯିବ ଗୋଟେ।
କିଏ ଚଷମା ସିଏ ଦେଲାଣି।
ଚୁଟି ଉପୁରି ଗଲାଣି।
ଚୁଟି ଉପୁଡ଼ି।
ଟୁକୁ କଣ କହୁଛି 28?
ନାଇଁ, ତାର ମୋତିଆ ବିନ୍ଦୁ ଅପରେସନ ହେଇଛି।
କଣ କହ? ତତେ ଦେଖା ହଉନି।
କହୁଛି 28।
ମୋ ଜୀବନ ମାରିଦେଇଛି।
84 ମସିହା ଜନ୍ମ, 40 ବର୍ଷ ହେଇଗଲା।
ମନ ପଡୁନି।
ଏଇ ପିଲାଟାକୁ ଆଗେ 40 ହେଇଯିବ ବୋଧେ। ଆଉ ତତେ ହେଲାଣି 40?
ସମସ୍ତଙ୍କୁ 40।
ପ୍ରଭାତ, ତୋର କ'ଣ ଆଖିକି ଭଲ ଦେଖା ହଉଛି ନା?
ମୋର ତ ଅଧା ଅଧା ଦେଖାଯାଉଛି। ପୁରା 40 ଘର ରହିଲାଣି ପୁରା।
କଣ?
ପୁରା 40।
ଆଉ ଟିମା ବାବୁ କ'ଣ କହିବେ? ତାଙ୍କର 40, 45 ବର୍ଷର ଯୁବକ।
45 ବର୍ଷ ଯୁବକ ନୁହଁ।
ଆଉ?
ନା, ଅଧା ଯୁବକ, ମାନେ ସରି, ଅଧା ବୃଦ୍ଧ।
ହସୁଛି, ଆଖି ମାରୁଛି। ଫ୍ୟାନ୍ଟା ବୁଲେଇବା। ଆଜିର ଯୋଉ ଆମର ଭୋଜି ଆୟୋଜନ କରାଯାଇଥିଲା, ପିଲା କ'ଣ ଏତିକି? ଆମର କ'ଣ ଏତିକି ପିଲା? 64 ପିଲା ଥିଲେ ବା।
ହିସାବ ଭୁଲ କହୁଛୁ।
କେତେ?
ମୋର ଲାଷ୍ଟ ରୋଲ ନମ୍ବର ଥିଲା 96 RO 67।
କେତେ? ତୋର ସିନା ସିଏ 10th roll number, school roll number କେତେ ଥିଲା?
ସ୍କୁଲ ବା 67 ଲାଷ୍ଟ।
67।
67।
69 ଜଣଙ୍କ ଲିଷ୍ଟ।
ନାଇଁ, 67 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ବାକି ଆଉ ସବୁ କଟି ପଳେଇଥିଲେ ଅଧାରୁ। ଆଉ ଲାଷ୍ଟ ରୋଲ ନମ୍ବର ତ ମୋର ଥିଲା, ଆଇଲା ଆଉ କିଏ? ତା ଦେହରେ ଅଧା ବାହା ହେଇଯାଇଥିଲେ। ପ୍ରଶାନ୍ତ ମଲ୍ଲିକ ପରୀକ୍ଷା ଦେଇଥିଲା।
ସେ ପରୀକ୍ଷା ଦେଲା ପରେ ବାହା ହେଇଗଲା, ଲଭ୍ ମ୍ୟାରେଜ ତାର।
ହଁ, ସେ ସାଡୁ ଦେଇକି ଆଇଲା। ସାଡେ ତ ଯାଇଥିଲା, ମତେ ଦିନେ କହିଲା, ଆଉ ଟିକେ ତ ସାଇକେଲ ଦେଲୁ। ମୁଁ କହିଲି, କାଇଁ, କଣ କରିବୁ? ନା, ଟିକେ ଯାଉଛି ଗୋଟେ ଗୋଲାପ ଫୁଲ ଆଣିବି। ମୁଁ କହିଲି, ଗୋଲାପ ଫୁଲ ତୋର କଣ ଦରକାର? ନା, ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି ତ ଗୋଲାପ ଫୁଲ ଦେବି। ମୁଁ କହିଲି, ତୁ ପରୀକ୍ଷା, ମାଟ୍ରିକ ପରୀକ୍ଷା ଦେଇକି ଆଇଲୁ, ଗୋଲାପ ଫୁଲ ତୋର କଣ ହବ? ନା, ତୁ ଟିକେ ସାଇକେଲ ଦେ, ମୁଁ ଗୋଲାପ ଫୁଲଟା ନେଇକି ଆସେ। ମୁଁ ଆଉ ଦେଲିନି, ପଳେଇଲା ସେ ଗୋଲାପ ଫୁଲ ପାଇଁ। ଗୋଲାପ ଫୁଲ ନେଇକି ଆଇଲା ଜଣ ବାଡ଼ିରୁ ଚୋରି କରି, ତାପରେ ତ ବାହାଘର ତ।
ଆଉ ଟୁକୁ ଭାଇଙ୍କର କିଛି ଲଭ୍ ଷ୍ଟୋରି ନାହିଁ ବୋଧେ? ଟୁକୁ ଭାଇଙ୍କର ସେମିତି କିଛି ଲଭ୍ ଷ୍ଟୋରି ନାହିଁ? ଆଁ? ଆମର ପ୍ରସାଦ ବାବୁଙ୍କର ଲଭ୍ ଷ୍ଟୋରି କହିଲେ, ତମର କିଛି ଲଭ୍ ଷ୍ଟୋରି ନାହିଁ? ହଁ, ତମର ଷ୍ଟୋରି କ'ଣ?
ନାଇଁ, ଟୁକୁ ଗୋଟେ କବିତା ଲେଖିଥିଲେ, ବୁଝିଲୁ?
କ'ଣ?
ହେଁ? ସେ କବିତାଟାକୁ ମୁଁ ରଖିଛି ସାଇତିକି।
କଣ? ରଖିଛ? ଆଉ ପୁଲିସ ବାବୁ ଆସିଲେ ଆମର।
କିଛି କହିବନି।
ଟୁକୁ ବାବୁ, ସେ କବିତାଟା କହୁନାହାନ୍ତି।
ସ୍କୁଲ ପିରିୟଡ଼ କଥା।
ସବୁଠାରୁ ଆମର ଦଶମ ବ୍ୟାଚରେ ମଜା ଘଟଣା କ'ଣ? ସେ ମେସ୍ ଘଟଣା ତ?
ମେସ୍ ଘଟଣା।
ଆଁ?
ଟିଣୁ ଯୋଉ ଟିଣୁ ଚପଲ ପକେ।
ହଁ। କ'ଣ କ'ଣ?
ମାଛ ଧରିଥିଲେ ମାଛ।
ହେଇ ହସିଲାଣି। ଆଁ?
ମାଡ଼।
ହଁ।
ସେ ଯୋଉ ମାଛ ଆଣିକି ନଈରୁ।
ଯୋଉ ଶଙ୍କରା ଆଉ କିଏ?
ପେପର ଲିକ୍ ଯୋଉ ହେଇଥିଲା ଆଉ ଯୋଉ କାଜୁ ବଣ ବୁଲା ହେଇଥିଲା।
ହଁ।
ସବୁଠାରୁ ବଢିଆ କଣ?
କୋଉଠି? କାଜୁ ବଣରେ ବାଟ।
ସବୁଠୁ ଗୋଟେ ପିଲାକୁ ଡାଣ୍ଡ ଲାଗିଥିଲା।
ସେ ପିଲା ଆଜି ଭୋଜିରେ ନାହିଁ।
ପାଣି ଯେତେବେଳେ ଦେଲି, ମତେ କହିଲା ବିଷ କାଇଁ ଦଉଛୁ?
କ'ଣ ବିଷ? କ'ଣ ଦେଲ ପାଣି?
ପାଣି ଯେମିତି ଦେଇଛି ପିଅ, କହିଲା ମତେ ବିଷ କଣ ପାଇଁ ଦଉଛୁ? ମୁଁ ଡରିକି ପଳେଇ ଆସିଲି ବିଜୟ ସାର୍ ଗଲେ।
ଲେଙ୍କା, ତୋର ଅନୁଭୂତି କ'ଣ ଦଶମ ଯୋଉ ଆମର ମେସ୍ ପଡ଼ିଥିଲା?
25 ବର୍ଷ ହେଇଗଲାଣି ଏବେ।
ଆଁ?
25 ବର୍ଷ, 99, 24।
25 ବର୍ଷ ହେଇଯିବ।
ଜୁବଲି ହଉଛି ବେ।
କଣ?
Silver jubilee.
Silver jubilee ନା କି?
ଗାଡ଼ି କରିଦେବା।
ହଁ, ଗୋଟେ ତୀର୍ଥ କରିବ।
ବାଡ଼ି ଧରିକି ଆସିବେ।
ରାମଚଣ୍ଡୀ ପାଖକୁ ପଳେଇବା, ସେଠି ଆଇଁଷ ହଉ, ସେଇଠି ଫିଷ୍ଟ କରିଦେବା।
ଆଉ ନିହାର, ଏଇଠି ବ୍ଲଡ ଟେଷ୍ଟ କରିଦେ, କାହା ଡାଇବେଟିସ୍ ଫାଇବେଟିସ୍ ହେଲାଣି କ'ଣ କହୁଛୁ ନିହାର? ହଁ, ଡାଇବେଟିସ୍ କାହାର? ନିହାର, ନିହାର ବାବୁ ଆମର ଲାବୋରେଟୋରିଆନ। କାହାର ଚିତ୍ତର କରିବୁ? ହଉ ଦିଦି, ଯାହା ହଉ, ମୋର ଅତି ପ୍ରିୟ ସାଙ୍ଗଟି ଆସିଲା। ବହୁତ ଲେଟ୍ରେ, ବିଳମ୍ବରେ ଟିକେ ଆସେ। ଆଉ କାମ ଧନ୍ଦା, ଘର ସଂସାର କଥା ଆଉ। ହଁ, ପ୍ରକୃତ ସାଙ୍ଗ। ତମେ ସବୁ କ'ଣ ମିଶ୍ରିତ ସାଙ୍ଗ?
ମିଶ୍ରିତ।
ହଉ ଯା।
ଲେଟ୍ରେ ଆସିଲେ ବି ମୁଁ ବହୁତ କାମ କରୁଛି।
ଧନିଆ ପତ୍ର ଧୁଆ ହଉଛି।
ଆରେ, ଧଣିଆ ପତ୍ର ଡିଶଟା ଟେକିକି ନେଲା କିଏ ସେଠିକି?
ପୁଣି ପିଣ୍ଟୁକୁ ଦେଇଛି ପାଣି ଆଉ ପୁପୁଲିକି ଦେଇଛି ପାଣି, ହେଲା।
ମୁଁ ସମସ୍ତଙ୍କୁ ଗୁପଚୁପ ଖୁଆଇଛି ଗୋଟେ ଗୋଟେ।
ଗୋଟେ ଗୋଟେ ଗୁପଚୁପ ବି ଖୁଆଇଛି, ମାନେ କେହି କିଛି ବି କରୁନଥିଲେ, ମୁଁ ଆସେ ସବୁ କାମ କରିଦେଇଛି।
ତମେ ସ୍ପେଶାଲ ଆଇଟମଟା ନେଇଛ ନା କି?
ମୋର କିଛି ଦାୟିତ୍ୱ ନାହିଁ।
ଆଉ ଏଇଟା?
ଏଇଟା କାଟି ଦଉଛି।
କାଟି ଦଉଛ। ଆଉ କାଟୁଛ ମାନେ ସ୍ପେଶାଲ ଆଇଟମ ଆଉ କ'ଣ?
ଆଉ କାଟି ଆସେ ନା ତ।
ହଁ, ମାପ ଶିଖି ଯାଇଛ, ହଁ?
ସେ ଯୋଉ ଆମର ଯୋଉ ଦେଖୁନା ଟିଭିରେ ଯୋଉ ଦେଖଉଛି, ଯୋଉ ଆମର ସେ ଭୁବନେଶ୍ୱର ସେ ନନା କଣଟା ରୋଷେଇ କରୁଛି। ସେ କଣ ଏମିତି ଆଳୁ କାଟି ଦଉନି ଗୋଟେ ଖଣ୍ଡେ ଖଣ୍ଡେ? ଆଉ ଟିମ୍ ବାବୁ କହିଲେ ଆଳୁ ନ ପାଇଲେ ମୁଁ ଖାଇବିନି।
ଯାହା ହଉ, ତମକୁ ମାନିବାକୁ ପଡ଼ିବ।
କ'ଣ?
ସାଇଜ କରି ବାଡ଼ୁଛ।
ଆଉ ସାଇଜ କଣ କଥା?
ହୁଁ ହୁଁ ଏପଟେ ମାଛ ମସଲା ହେଇଛି, ସେ ଟୁକୁ ମଟନ ବାଡ଼ୁଛି, ପାମ୍ପଡ଼, କ୍ଷୀରି ଆଉ ଆମର ପନିର ହେଇଛି, ଛତୁ ହେଇଛି, ଇଏ ସାଲାଡ଼।
ଫଟୋଟା ଆଗେ ଉଠେଇ ଦିଅ, ଖାଇସାରିଲେ ପେଟ ଏମିତି ହେଇଯିବ, ଭଲ ଦେଖାଯିବନି ଆଉ।
ଶୁଣୁ, ନେଇକି ତୁ କିଛି କରୁଛୁ? ପାଣି ଦେଲି, ଚେୟାର ପକେଇଲି, ସବୁ କରୁଛି।
ଏବେ ଯାହା ହେଇଥିବ ଏଠି।
ଭାରି କାମିକା ଜଣା ପଡୁଛ। ଆଉ ଆସିକିରି ଆମର ଧଣିଆ ପତ୍ର ଧୋଇଲ, କି କଷ୍ଟ କାମ! ଗୁପଚୁପ ଖୁଆଇଲ, କି କଷ୍ଟ କାମ! ଏମିତି କାମ କ'ଣ ସଂସାରରେ କେହି କରୁଥିବେ? ଆଉ ସେ ପିଲାମାନେ ଯେଉଁ କାମ କରୁଛନ୍ତି, ପାଣି ଆଇଲେ କାଟେ କାଟେ।
ସାଙ୍ଗମାନେ, ବହି ପଢେ।
ବହି ପଢ଼େ। କେତେ ହେଲେ ଗଣି ଦିଅ ଏ। କଣ କଣ ବ୍ରହ୍ମପୁରିଆ ଭାଷା ଭଲ ଶିଖିଛ ତ। ପତ୍ର ଆମର ପୁପୁଲି ଆଉ ବାଣ୍ଟୁଛନ୍ତି, ପତ୍ର ଦାୟିତ୍ୱ। ଲେଙ୍କା ସୁମନ୍ତ ବସିଲ।
ଡବଲ ପତ୍ର, ଡବଲ ପତ୍ର।
ଆଁ? ତମେ ହେଲ ପଛ କଳାକାର ସବୁ।
ପଛ ମୋର ଭିଡ଼ିଓ ଦେଖିଲେଣି, କେତେ ଲୋକ ଦେଖିଲେଣି? 4.5 ଲକ୍ଷ ଲୋକ ଦେଖି ସାରିଲେଣି ମୋ ଭିଡ଼ିଓ।
ପ୍ରବୋଧ ବାବୁ, ଯାହା କୁହ କୁହ, ଆଙ୍କୁ ନେଇ ଛାଡ଼ିବ। ଯେମିତି ନେଇକିରି ଆସିଥିଲ ଗୁପଚୁପ।
ପରିସ୍ଥିତି ଆଜି କୋଉ କଷ୍ଟରେ ଆମେ
ଆସିବାଟା ହିଁ ମେନ୍।
ଦିଦି, ଦେଖିକି ନିଅ କୋଉଥିରେ ଅଧିକା ଅଛି, କୋଉଥିରେ ଅଧିକା ଅଛି ଦେଖିକି ନିଅ। ଟୁକୁ ଗ୍ରାମ ହିସାବରେ ଦେଇଛି। କଣ?
ନାଇଁ, କୋଉଟା ବୋଲଲେ ସେ କୋଉଟା ଭଲ।
କଣ ଡିଜିଟାଲ ମିଟର। ପଣ୍ଡା ବାବୁ, ତମେ ଆଗେ ପାଣି ପିଇବ, ତାପରେ ଖାଇବ ନା କ'ଣ? ହାଁ, ଜାଣିଛ ଉପାୟ ଠିକ ଜାଣିଛ। ବିଦେଶରୁ ଫେରିଲ ଆପଣ? ହାଁ, ଡାଲି ସେ ଖାଇବନି। ପୁପୁଲି, କ'ଣ କେମିତି ହେଇଛି? ହାଁ।
କହନା ଯାହା ହେଇଛି।
ମୁନୁ ଭାଇ, ଆରମ୍ଭ କରୁନ, ତମ ଆଡ଼ୁ ଆସିଲେ ଆସିବ।
ଆଡୁ ତ କିଛି ଲାଗିନି ଆଉ।
କ'ଣ କ'ଣ ଲେଙ୍କା କହୁଛୁ?
ଇଏ ଯୋଉ ଆସିଛନ୍ତି, ଲଣ୍ଡନରୁ ଆସିଛନ୍ତି।
ଲଣ୍ଡନ ଫେରନ୍ତା।
ଠିକ କରିନାହାନ୍ତି।
ସେ ଜାଣି ଡାଲି ଦଉଛନ୍ତି।
ଡାଲି ଦଉଛନ୍ତି।
ଡାଲି ସରିଗଲା। ଆଡ଼େ ଆଡ଼େ ଦବନି। ପିଲା ଅଛନ୍ତି, ମତେ କ୍ୟାମେରାମ୍ୟାନ ଭାବେ ଏଠି ଠିଆ କରିଦେଇଛନ୍ତି। ଆଉ ଦରକାର ନାହିଁ। ପୁପୁଲି ଆଉ ଡାଲି ଖାଉନି, ତାର ଖାଲି ମଟନ ଖାଇ। ଡାଲି ଟିକେ ଦେଇଦିଅ।
ଡାଲି ଖାଇଲେ କ'ଣ ତା ପେଟ ଆଉ ବାହାର କରିବୁ?
ହଁ।
ପେଟ ଅଧିକ ଡାଲି ଖାଇଲେ ନା, ଡାଲି ଖାନା।
ଆମେ ଦି ଜଣ କଣ କରିଦେଲେ?
ଡାଲି ଖାଇବୁନି? କଣ ତମର?
ସିଏ କରିଛନ୍ତି ଭୁଲ, ପିଲା ଯାଇନାହାନ୍ତି ସ୍କୁଲ,
ଆମକୁ ଟାର୍ଗେଟ କରିଦେଲ।
ତମକୁ ଟାର୍ଗେଟ କରିଦେଲେ।
ସବୁ କାମରେ ଆଗ, କିନ୍ତୁ ଖାଉଛନ୍ତି ପଛ।
କ'ଣ ଭୋଜି କେମିତି କ'ଣ ହେଲା? ପୁଣି ଆର ବର୍ଷ ଗୋଟା କରିବା। ଟେଷ୍ଟ ହେଇଛି, ଆଇଁଷ ଫାଇଁଷ ହେଇଛି। ଆଉ ପନିର ଦେଖ, ଛତୁ ପନିର। ଲେଙ୍କା ବାବୁ, କ'ଣ କେମିତି? ଭଲ କରିଛି ତ? ବାପୁ କହିଥିଲା ଘରୋଇ ଭଳିଆ କରିବ। ଭଲ ହେଇଛି। ହଁ, ହଉ। ଲେଙ୍କା, କ'ଣ ସେ ଆଣିଛୁ? ମାଛ। ତମେ ଖାଲି ଝିଅ ପିଲାଙ୍କ ପାଖରେ ଦିଅ, ପୁଅ ପିଲାଙ୍କ ପାଖରେ ପୁଅ ପିଲା ସେଠାରେ ବାଡ଼େଇ ହେଲେଣି। ଲେଙ୍କା ଦିଦି, ତମ ପାଇଁ ଚୁଙ୍ଗୁଡ଼ି ହେଇନି।
ଜମା କହନା।
ଭାରି ମନ ଦୁଃଖ ଆମର। ତମର ସ୍ପେଶାଲ ବାଗଦା ଚୁଙ୍ଗୁଡ଼ି ହେଇନି। ସେ ଟିମା ବାବୁ କୁଆଡ଼େ ଗଲେ? ଡାକ। ଓ, ଜରେ ବାନ୍ଧି ନେଇଗଲା। ଠାକୁର ମୁଣ୍ଡଟା ପଡ଼ିଗଲା ନା ରୋହି ମୁଣ୍ଡଟା ପଡ଼ିଗଲା ତମ ହାବୁଡ଼ରେ?
ରୋହି ମୁଣ୍ଡ।
ରୋହି ମୁଣ୍ଡ।
ଭାକୁରଟା ଶକୁନ୍ତଳା ପାଖକୁ ପଳେଇଲା।
ଲେଖା ବାବୁ, ଭଲ ତ? ଭଲ ଡ୍ୟୁଟି କରୁଛ। ମୋର ଆଜି ଡ୍ୟୁଟି ଛୁଟି। ସାଲାଡ଼ ଦିଅ, ସାଲାଡ଼ ଦିଅ। କାର୍ତ୍ତିକ, ହେଇଛି ତ? ଭଲ ହେଇଛି ତ?
ଏପଟେ ଦେ, ଏପଟେ ଦେ।
ଏପଟେ ଦେ, ସାଲାଡ଼ ଦେ।
ଭଲ ଦେ, ସାଲାଡ଼ ଭଲ।
ବାବା, ସାଲାଡ ସାଲାଡ।
ହଁ, ସାଲାଡ଼।
ଲୁଣ ପକେଇଲେନି? ଲୁଣ ପଡ଼ିନି? ଲୁଣ ପକେଇନା।
ଦିଦି, କ'ଣ ହେଲା ଅସୁବିଧା?
ସାଲାଡ ଲୁଣ ପଡ଼ିନି।
ହଁ।
ଟିକେ ଟିକେ ଦେ, ଜମା ବେଶୀ।
ସାଧା ବାଲା ଖାଇବ ମାନେ କଣ?
ତମେ ଫରେନରୁ ଫେରୁଛ?
ନାଇଁ, ତୁ ପାରି ଦେଇକି ପାରିବୁ।
ଯାଉ କି। ହଁ, ମୁଁ ଏଇ ପ୍ରକୃତ ସାଙ୍ଗ।
ରାତି ପାଇଲେ ମୁହଁ ଦେଖା ଦେଖି କଣ ତାର ବୁଲୁନି, ମୁଁ କଣ କରିବି?
ଟୁକୁ ଆଉ ଖାଇଲଣି?
ହଁ।
ହଉ, ତ ଭୋକ ହେଲାଣି ନାଇଁ? 4ଟା ବାଜିଗଲାଣି। ଆଉ ଆମର କର୍ତ୍ତା ଯିଏ, ହଁ, ସିଏ ଖାଆନ୍ତୁ ଆଗେ। ବାସନ କୁସନ କିଏ ମାଗିବ? ବାସନ କୁସନ କିଏ ମାଜିବ?
ଦିଦି ମାଜିବେ, ଦିଦି।
ଦିଦି ମାଜିବେ। ଏଇ ବାସନ କୁସନ ଦିଦି ମାଜିବେ।
ଦିଦି ପଛରେ ହେଇଛି।
କଣ ହରିଆ, କଣ କହୁଛ? ଟେଣ୍ଟ ବାଲା ମାଜିବେ। ଯାହା ଗୋଟେ ଆନନ୍ଦର ଦିନ। ଆମର ଯେତିକି ପିଲା ରେଜିଷ୍ଟର ହେଲେ ସେତିକି ପ୍ରତିବର୍ଷ କରିବା। ଆଉ ପିଣ୍ଟୁ, ଆମର ସାଧା ଭିତରେ କ'ଣ ଭଲ ହେଇଛି?
ସାଧା ଭିତରେ ପନିରଟା ବଢିଆ ହେଇଛି। ପନିର କୁତୁ କୁତୁ ବଢିଆ ହେଇଛି।
ପନିର କୁତୁ କୁତୁ ଭଲ ହେଇଛି। ହଁ, ଆଉ ମସରୁମଟା?
ବଢିଆ ହେଇଛି, ଏକ ନମ୍ବର।
ଅଧିକ ଟିକେ ମସଲା ହେଇଯାଇଛି।
ପନିରରେ ବି ମସଲା।
ଠିକ ଅଛି। ବାପୁ ତ ଖାଇଲା ବେଳେ କିଛି କୁହେ ନା। ନାଇଁ, ସେ ଖାଇଲା ବେଳେ କିଛି
ନାଇଁ, ମୁଁ ବାପା ନା ମତେ।
ସେ ଖାଇଲା ବେଳେ ତାର ଖାଇବାରେ ଫୋକସ୍।
ଖାଇବା ଉପରେ ଫୁଲ ଫୋକସ୍।
ଖାଇଲା ଉପରେ କାବୁଆ ଭଳିଆ ତୋର ଫୁଲ ଫୋକସ୍। ଚିତ୍ତ ବଢିଆ ହେଇଛି ଖେଳିବା ପାଇଁ ନାଇଁ କି? ବୋବାଲ ଲାଗୁଛି ପଡ଼ିଆଟା ପୁରା ଗ୍ରୀନ୍ ଗ୍ରୀନ୍। ତମ ଟିମ୍ କୁଆଡ଼େ ଟ୍ରଫି ଆଣୁଛି। ବଲ୍ ପକା, ବଲ୍ ପକା, ବୋଲ୍ଡ କରିବ, ପକା, ଦେଖାଯାଉ, ପକା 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 ପକା। ଏ ବାପୁ, କୋଉଠି ମାରୁଛୁ ବଲ? ଦେଖାଯାଉ, ପକା ପକା। ଅଭ୍ୟାସ ଛାଡ଼ିଗଲାଣି। କଣ ଛକା ବାଡ଼େଇବି ଗୋଟା ତ ବଲ୍ ପୁର। ଆମେ ସବୁ 40 ବର୍ଷର ବୁଢା ସବୁ, 40 ହେଇଗଲାଣି। ତତେ ପକା ପକା, ଦେଖାଯାଉ। ଲଣ୍ଡନ ବର୍ତ୍ତମାନ ଚିତ୍ତ ବାବୁ, ଲଣ୍ଡନ ଫେରନ୍ତା। ଦେଖାଯାଉ, ସୁନ୍ଦର ବୋଲିଂ କରୁଛନ୍ତି ଆମର ନଦୀ ପଟୁ। 4। ନୋ ଚାରି। ମାଙ୍କଡ଼ ପାଖରେ କ'ଣ ବାହାରିଲ? ଏମିତିଆ ଗୁପଚୁପ ଜୀବନରେ କାହାକୁ ନେଇ ତମେ ଦେଇନଥିବ। ହଁ, ପ୍ରଭାତ ବାବୁ, ଯାଅ, ଭଲରେ ଭଲରେ ତାଙ୍କୁ ଛାଡ଼ିଦିଅ। ହଁ।
ଏଠି ଆସୁନୁ।